ସୋରରେ ତୃତୀୟ ଥର ପାଇଁ ଗଣଦୌଡ଼ା ଅନୁଷ୍ଠିତ ହୋଇଯାଇଛି। ଖୁବ୍ ଉତ୍ସାହ ଓ ଉଦ୍ଦୀପନା ସହିତ ଝାଡ଼ଖଣ୍ଡ ବାରିପଦା, ରାଇରଙ୍ଗପୁର, ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ସ୍ଥାନୀୟ ଅଞ୍ଚଳରୁ 1500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ମାର୍ଶଲ ପ୍ରଜ୍ୱଳନ ପୂର୍ବକ ଦୌଡ଼ରେ ଶୁଭ ଉଦ୍ଘାଟନ କରିଥିଲେ। ସମାଜସେବୀ ତଥା ପୂର୍ବତନ ଆରଆଇ ସିଦ୍ଧାର୍ଥ ରାଉତରାୟ, ଇଞ୍ଜିନିୟର ନିହାର ରଞ୍ଜନ ରାଉତ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଅଭିନନ୍ଦନ ଜଣାଇ ଗଣଦୌଡ଼ା ଶୁଭାରମ୍ଭ ସୂଚନା ପ୍ରଦାନ କରିଥିଲେ। ଏହି ଦୌଡ଼ା କୋର୍ଟ ଛକରୁ ଆରମ୍ଭ ହୋଇ ଛତ୍ରପୁର, ଅଢ଼ଙ୍ଗ ବଜାର ମଧ୍ୟ ଦେଇ ଶିରାପୁର ଓ ଖେଳ ପଡ଼ିଆରେ ପହଞ୍ଚି ପୁନର୍ବାର ଅଢ଼ଙ୍ଗ ବଜାର ମଧ୍ୟ ଦେଇ ସୋର ଅନନ୍ତପୁର ଛକରୁ ଟାଉନ ହଲ ନିକଟରେ ସମାପ୍ତ ହୋଇଥିଲା। ରାସ୍ତାରେ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଦର୍ଶକ ପ୍ରତିଯୋଗୀମାନଙ୍କୁ ଉତ୍ସାହ କରିଥିଲେ। ପ୍ରାରମ୍ଭରୁ ନୂପୁର ନୃତ୍ୟ ଅନୁଷ୍ଠାନର ତ୍ରିବେଣୀ କଳା କେନ୍ଦ୍ର ଓ ବନ୍ଦେ ମାତରମ୍ ଓ କଲଚରାଲ ଆସୋସିଏସନ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ, ପୋଲିସ ବିଭାଗ ଓ ସୋର ପୌରପାଳିକାର କର୍ମଚାରୀ ଏବଂ ସୋରର ବିଭିନ୍ନ ଅଗ୍ରଣୀ ଅନୁଷ୍ଠାନର ସହଯୋଗରେ ଏହି ଗଣଦୌଡ଼ ସଫଳ ହୋଇଥିଲା। Bureau report, TV TMDL.
ନେବାକୁ ଚାହୁଁଛନ୍ତି ପଛରେ।
ସଞ୍ଜୟ କୁମାର ଦାସ, ପ୍ରେସିଡେଣ୍ଟ, ସୋର ମାରାଥନ, ତା ଛଡ଼ା ଆଡଭୋକେଟ୍, ଓଡ଼ିଶା ହାଇକୋର୍ଟ। ଏହି ସୋର ମାରାଥନ ତୃତୀୟ ବର୍ଷର ପଦାର୍ପଣ କରିଛି। ଏଟା ଛୋଟ ସହର ହେଲେ ମଧ୍ୟ ଏ ଓଡ଼ିଶାରେ ଏବଂ ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ସୋର ସହର ଗୋଟେ ମାରାଥନ କରିପାରିଛି ଏବଂ ଗୋଟେ ଭାଇଚାରାର ସୃଷ୍ଟି କରିପାରିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଏଠି ଆସିକି ଏକଠା କରିପାରିଛି ଏବଂ ଏଇଟା ଗୋଟେ ଖୁସିର କଥା। ଏଥର ଆମେ ସନ୍ଦେଶ ଦେବାକୁ ଚାହୁଁଛୁ, ଆ ଦ୍ୱାରା ସମସ୍ତେ ଫିଟ୍ ରୁହନ୍ତୁ, କାରଣ ସାଧାରଣତଃ ସମସ୍ତେ ଡକ୍ଟର ପାଖକୁ ଯାଆନ୍ତି, ଡକ୍ଟର କହନ୍ତି ମର୍ଣ୍ଣିଂ ୱାକ୍ କରନ୍ତୁ, ଏକ୍ସରସାଇଜ କରନ୍ତୁ। ଆମେ ଏଇ ମାରାଥନ ମାଧ୍ୟମରେ ସୃଷ୍ଟି କରିବାକୁ ଚାହୁଁଛୁ ସମସ୍ତେ ଏକ୍ସରସାଇଜ କରନ୍ତୁ, କାରଣ ଖୁସିର କଥା, ଏଥର ଜଣେ 80 ବର୍ଷର ବୁଢ଼ା ମଧ୍ୟ ପାର୍ଟିସିପେଟ୍ କରିଛନ୍ତି 5 କିଲୋମିଟର। ସେଇଥିପାଇଁ ସେ ଯେଉଁ ଏନ୍ଥୁଜିଆଜମ ଆସିଲା। ପ୍ରତିଯୋଗୀ ବର୍ତ୍ତମାନ 1500 ପ୍ରତିଯୋଗୀ ଆମେ ଏଥର ରେଜିଷ୍ଟ୍ରେସନ ହେଇଛନ୍ତି ଏବଂ ଆମେ ଏଇଥର ଆମ ମାରାଥନ ମାଧ୍ୟମରେ ପରିପ୍ରକାଶ କରିବାକୁ ଚାହୁଁଛୁ ନାରୀ ସୁରକ୍ଷା ଆଉ ନାରୀ ସମ୍ମାନ। ଏହି ସନ୍ଦେଶ ଆମେ ଦେବା ପାଇଁ ଚାହୁଁଛୁ।
ଯେଉଁମାନେ ଟୋକନ ପାଇନ
ମୁଁ ନିହାର ରାଉତ, ମୁଁ ଆମେରିକାରେ ରହେ। ମୁଁ ବାହାରେ ବହୁତ ଗୁଡ଼ିଏ ମାରାଥନ ରନ୍ କରିଛି ନିଜେ, New York, London, sorry, New York, Berlin, Tokyo, ବିଭିନ୍ନ ପ୍ରକାର ମାରାଥନ ରନ୍ କଲାବେଳେ ମୁଁ ଯେଉଁ ଦେଖେ, ଯେଉଁ ପ୍ରକାର ଆଟମୋସ୍ଫିୟର, ଯେଉଁ ପ୍ରକାର ଭାଇଚାରା, ଯେଉଁ ପ୍ରକାରର ଗୋଟେ ସ୍ନେହ ଶ୍ରଦ୍ଧା କ୍ରିଏଟ୍ କରେ ସାରା ସହରରେ, ତ ମୋତେ ସେତେବେଳେ ଲାଗେ ଏଇ ଜିନିଷଟା ଆମ ଓଡ଼ିଶାରେ କାହିଁ କରୁନେ, ଆମେ ସୋରରେ କାହିଁ କରୁନେ? ତେଣୁ ସେଠୁ ସେଇ ଯେଉଁ ଜିନିଷଟାକୁ ଆଣି, ଏତେ ବଡ଼ ଜିନିଷ ସେମାନେ ଆୟୋଜନ କରନ୍ତି, ସେଇଟାକୁ ଆଣି ଆମର କେମିତି ଛୋଟ ଛୋଟ ସହରରେ କେମିତି ହେବ, ସେଇଟା ଆମର ଉଦ୍ଦେଶ୍ୟ ଥିଲା।
କେତେ ବର୍ଷ ହେଲା ଆପଣ ଆୟୋଜନ କରୁଛନ୍ତି ଦୌଡ଼?
ମୁଁ ପାର୍ଟିସିପେଟ୍ କରୁଛି, ମୁଁ ସେଠି ରହୁଛି 27 ବର୍ଷ ଧରି, କିନ୍ତୁ ମୁଁ ରନିଂରେ ପାର୍ଟିସିପେଟ୍ କରୁଛି ଲାଷ୍ଟ 7-8 ବର୍ଷ ଧରି, ଆଉ ମାରାଥନ ଲାଷ୍ଟ 4-5 ବର୍ଷ ଧରି ମୁଁ କରୁଛି। ଏପର୍ଯ୍ୟନ୍ତ ମୁଁ ପାଞ୍ଚଟି ମାରାଥନ କରିସାରିଲିଣି, ତାପରେ ଚାଲିଛି।
ସୋରର ଯେଉଁ ଆୟୋଜନ କରୁଛନ୍ତି ଆପଣ, ଏ କେମିତି ମାହୋଲ କେମିତି ରହୁଛି, କେମିତି ଉତ୍ସାହ ରହୁଛି?
ଏଇଟା ତ ଯେତେବେଳେ ମୁଁ ଏଇ ଫଟୋ ଭିଡ଼ିଓ ଯେତେବେଳେ ବାହାର ଲୋକମାନେ ଦେଖୁଛନ୍ତି, ସେମାନେ ବିଶ୍ୱାସ ବି କରିପାରୁନାହାନ୍ତି ଯେ ଭାରତର, ଓଡ଼ିଶାର ପୁଣି ସୋର ଗୋଟେ ଛୋଟିଆ ଜାଗାରେ ଏତେ ବଡ଼ ଆୟୋଜନ କେମିତି ହେଇପାରୁଛି, ଏତେ ବଡ଼ ଜିନିଷ ଏତେ ସଂଖ୍ୟାରେ ଏତେ ଯେଉଁ ପ୍ରକାରର ଭାଇବ୍ କ୍ରିଏଟ୍ କରୁଛି, କେମିତି କରିପାରୁଛି। ଏଇଟା ଲକ୍ଷ୍ୟର ମେନ୍ ହେଉଛି ସ୍ୱାସ୍ଥ୍ୟର ସଚେତନତା ଏବଂ ଭାଇଚାରା, ଯେ ବନ୍ଧୁତ୍ୱ। ଯେତେବେଳେ ଦୌଡ଼ୁଛନ୍ତି, ସେତେବେଳେ ନା ଧନୀ ନା ଗରିବ, ନା ପୁଅ ନା ଝିଅ, ନା ହିନ୍ଦୁ ନା ମୁସଲମାନ, ନା ବୁଢ଼ା ନା ଚୋକା, ସମସ୍ତେ ସମାନ, ସମସ୍ତେ ଗୋଟେ ମାତ୍ରା ଦୌଡ଼ନ୍ତି। ଯେଟା ହେଉଛି ମାରାଥନର ମେନ୍ ଉଦ୍ଦେଶ୍ୟ ହେଉଛି।
କ'ଣ ମେସେଜ ଦେବେ?
ଯେ ସ୍ୱାସ୍ଥ୍ୟ ସର୍ବଦା ଏକ୍ସରସାଇଜ କରନ୍ତୁ, ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟବାନ ହୁଅନ୍ତୁ ଏବଂ ଭାଇଚାରା ବନେଇ ରୁହନ୍ତୁ। ଯେଉଁ ପ୍ରକାର ସ୍ପିରିଟଟା ଅଛି, ସେଟାକୁ ବଜାଇ ରଖନ୍ତୁ।